ମୁଁ ହାତ ଯୋଡୁଛି ରେ ବାପା ଭାଇମାନେ, ତମେ ଏ କାମ କେହି କରନି। କୃଷ୍ଣ, ଭାବିଅଛୁ ମନେ ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ସଳ ପରେ ପଦ୍ମ ହେବେ ପ୍ରସ୍ଫୁଟିତ। ଅମା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି ତ୍ରିଭୁବନ ବିଜୟୀ କଂସର ଏକା ଜିତ। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏକ ପୌରାଣିକ ଓ ପରମ୍ପରାର ପ୍ରଚ୍ଛଦପଟର କାହାଣୀକୁ ଦର୍ଶାଇଥାଏ। ଏହାକୁ ନେଇ 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିବା କଂସ ମହାରାଜ ଗତକାଲି ପୁରୀରେ ପହଞ୍ଚିଥିଲେ। ଶ୍ରୀକ୍ଷେତ୍ର ଧାମକୁ ପାପମୋଚନ ପାଇଁ ପ୍ରଥମେ ଶଙ୍କରାଚାର୍ଯ୍ୟ ମଠ ପୁରୀ, ତାପରେ ମହୋଦଧିରେ ବୁଡ଼ ପକାଇଥିଲେ। ବରଗଡ଼ ଧନୁଯାତ୍ରାର କଂସ କଳାକାରର ଅଭିନୟ କରୁଥିଲେ ଭୁବନେଶ୍ୱର ପ୍ରଧାନ। ଧନୁଯାତ୍ରାରେ ଅଭିନୟ ବେଳେ ଭଗବାନ କୃଷ୍ଣ ଏବଂ ବଳରାମଙ୍କ ପ୍ରତି କଟୁ ମନ୍ତବ୍ୟ ରଖିଥିବାରୁ କ୍ଷମା ପ୍ରାର୍ଥନା କରିଥିଲେ। 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରାରେ ରାତିରେ ଯବନିକା ପଡ଼ିବା ପରେ ଗତକାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଭୁବନେଶ୍ୱର ପ୍ରଧାନ। ମହୋଦଧିରେ ସ୍ନାନ କରି ନିଜର ପଇତା ବିସର୍ଜନ ଓ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା କରିଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ସମୟରେ ପ୍ରଭୁ କୃଷ୍ଣ ଏବଂ ବଳରାମଙ୍କ ପ୍ରତି ଉଚ୍ଚାରଣ କରିଥିବା କଟୁ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିବା ସହିତ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ସେହିପରି ମୁନିଋଷିଙ୍କ ପ୍ରତି ଅତ୍ୟାଚାର କରିଥିବାରୁ କ୍ଷମା ମଧ୍ୟ ମାଗିଥିଲେ ଏବଂ ସେ ପ୍ରାୟଶ୍ଚିତ କରିସାରି ଏହା ମଧ୍ୟ କହିଥିଲେ ଯେ ଏବର୍ଷ ସେ ଏହି କଂସ ଅଭିନୟରୁ ଅବସର ପ୍ରାପ୍ତ କରୁଛନ୍ତି, କାରଣ ନୂଆ ଯୁବପିଢ଼ିଙ୍କୁ ଆସିବା ଦରକାର ଏବଂ ଏହା ଉପରେ ସେ ନୂଆ ପିଢ଼ିଙ୍କୁ ନୂଆ ତାଲିମ ମଧ୍ୟ ଦେବେ ବୋଲି କହିଛନ୍ତି।
ସ୍ନାନ କଲେ ଏବଂ କଣ ପ୍ରାର୍ଥନା କଲେ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି। ଧନୁଯାତ୍ରା ଯୋଉଦିନ ଶେଷ ହେବ, କଂସ ବଧ ହେବ, କଂସ ପାପର ପ୍ରାୟଶ୍ଚିତ କରିବା ପାଇଁ ପୁରୀ ନିଶ୍ଚୟ ଆସିବ। ତେଣୁ ମୁଁ ଆସିଲି, ସର୍ବପ୍ରଥମରେ ଶଙ୍କରାଚାର୍ଯ୍ୟଙ୍କ ମଠରେ ପହଞ୍ଚିଲି, ମଠ ଦର୍ଶନ କଲି। ତାପରେ ମହୋଦଧିକୁ ଆସିଲି। ମହୋଦଧିରେ ଅନନ୍ତ ଶଯ୍ୟା ଉପରେ ଶୟନ କରୁଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ମୁଁ ସ୍ନାନ ସାରିକି ପଇତା ବିସର୍ଜନ କଲି, ସୂର୍ଯ୍ୟଙ୍କୁ ପାଣି ଆଙ୍ଗୁଳାଇ ଦେଲି ଏବଂ କ୍ଷମା ପ୍ରାର୍ଥନା କଲି, ପ୍ରଭୁ, 11 ଦିନ ମୁଁ ସ୍ୱୟଂ ନାରାୟଣଙ୍କୁ ଗାଳି କରିଛି, ଗୁରଜ କରିଛି, ଭର୍ତ୍ସନା କରିଛି, ତିରସ୍କାର କରିଛି, ଅସି ଉତ୍ତୋଳନ ମଧ୍ୟ କରିଛି ମାରିବା ପାଇଁ। ତେଣୁ ମୋତେ ଏ ପାପରୁ ମୁକ୍ତି ଦିଅ ଠାକୁର। ମୁକ୍ତି ଦେଇଛନ୍ତି।
ଏବେ ଶ୍ରୀମନ୍ଦିର ଯିବେ?
ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମଠ ଟିକେ ଯିବି। ମଠରେ ଯଦି ବି ବାବା ନାହାନ୍ତି, ଗୁରୁ ନାହାନ୍ତି, ସେଠି ମୁଁ ତାଙ୍କ ବସିବା ସ୍ଥାନ ସିଂହାସନ ହେଲେ ଦର୍ଶନ କରିବି। ତାପରେ ଯିବି ଜଗତର ନାଥ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଦର୍ଶନ କରିବି। ଦର୍ଶନ କଲେ ସେଠି କ'ଣ ହଉଛି? ଭକ୍ତ ଆଉ ଭଗବାନର ହେବ ଅପୂର୍ବ ମିଳନ। କଂସ କୃଷ୍ଣଙ୍କୁ ଗାଳିଗୁଲଜ ଭର୍ତ୍ସନା କରିଛି କେବଳ ଦ୍ୱାପର ଯୁଗରୁ ତ୍ରାହି ପାଇବା ପାଇଁ। ମୁଁ କହିବି, ପ୍ରଭୁ, ତୋରି ଗୁଣ କୀର୍ତ୍ତନ, ତୋରି ନାମ ପ୍ରଚାର କରୁଥିଲି ପ୍ରଭୁ ଦିନ 11 ଦିନ କାଳ, ତେଣୁ ତୁ ମୋତେ କ୍ଷମା କରିଦିଅ। ଆଖିକୁ ଆଖି ମିଶିଯିବ। ଭକ୍ତର ମନୋକାମନା ଠାକୁର ନିଶ୍ଚୟ ଶୁଣିବେ, କାହିଁକି ନା ସେ ଯୁଗ ଯୁଗ ପାଇଁ ପରା ଭକ୍ତ ଡୋରିର ବନ୍ଧା, ଭକ୍ତର ଠାକୁର ସେ।
ଏହା ପରେ ଆପଣଙ୍କର ସାଧାରଣ ଜୀବନଯାପନ?
ସାଧାରଣ ଜୀବନଯାପନ ଆରମ୍ଭ ହବ।
କଣ ବାର୍ତ୍ତା ରହିବ ଯୁବପିଢି ମାନଙ୍କୁ?
ବାର୍ତ୍ତା ସେ ଯୁବପିଢିକୁ ଗୋଟିଏ, ମୋ ମାନସ ପଟରେ ଯାହା ଗୁଞ୍ଜରଣ ସୃଷ୍ଟି ହେଉଛି, କାହିଁକି ମୁଁ ଚଳିତ ବର୍ଷ ବହୁତ ଅନାଥାଶ୍ରମ, ବୃଦ୍ଧାଶ୍ରମକୁ ବୁଲିବାକୁ ଯାଇଛି। ସେ ଦେଖିଛି ପୁଅମାନେ ମା ବାପାଙ୍କୁ ଆଣିକି ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ। ମୁଁ ହାତ ଯୋଡୁଛି ରେ ବାପା ଭାଇମାନେ, ତମେ ଏ କାମ କେହି କରନି। ମା ବାପା ଠାରୁ ଅମୂଲ୍ୟ ସମ୍ପଦ ଆଉ ଦୁନିଆରେ କିଛି ନାହିଁ। ତେଣୁ ମା ବାପାଙ୍କୁ କେବେ ବି ବୃଦ୍ଧାଶ୍ରମ ଛାଡ଼ ନାହିଁ। ମା ବାପାଙ୍କ ଆଶୀର୍ବାଦ ଯୋଉ ପୁଅ ଉପରେ ଥିବ, ସେ ଜୀବନରେ ଉନ୍ନତି କରିବ। ଆଉ ମା ବାପାଙ୍କ ଆଶୀର୍ବାଦ ଯାହା ଉପରେ ନାହିଁ, ତାର କେବେ ଅମଙ୍ଗଳ ହେବ ନାହିଁ, କ୍ଷତି ହେଉଥିବ, ହେଉଥିବ, ହେଉଥିବ।
ଆର ବର୍ଷ?
ନା, ଆସନ୍ତା ବର୍ଷ ମୁଁ ଡିକ୍ଲାରେସନ କରିଦେଇଛି, ବରଗଡ଼ ଧନୁଯାତ୍ରାରୁ ମୁଁ ଅବସର ନେଇ ସାରିଛି। ମୁଁ ଆଉ କଂସ ଅଭିନୟ କରିବି ନାହିଁ। ନୂଆ ଯୁବପିଢ଼ିକୁ ସେଥିରେ ଆମେ ସ୍ଥାନ ଦେବୁ। ଯଦି ଶାସନ ପ୍ରଶାସନ, ଧନୁଯାତ୍ରା କମିଟି, ବରଗଡ଼ ଅଞ୍ଚଳବାସୀ ଓ ଗୁରୁମାନେ ଯଦି ଚାହିଁବେ, ମୁଁ ନିଜେ ସେ ପିଲାମାନଙ୍କୁ ଡାଇରେକ୍ସନ କରିବି। 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 3 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସମ୍ପୂର୍ଣ୍ଣ ହୋଇଛି। ଦୀର୍ଘ 11 ଦିନ କାଳ ମୁଁ କଂସ ଭୂମିକାରେ ଅଭିନୟ କରିଛି। ତେଣୁ ଗତକାଲି କଂସ ଏବଂ କୃଷ୍ଣଙ୍କର ଯୁଦ୍ଧ ଅନ୍ତିମ ଦୃଶ୍ୟ।
ଯାତ୍ରା ସମାପ୍ତି। ତେଣୁ 11 ଦିନ କାଳ ଯେତେବେଳେ ଆମେ ସ୍ୱୟଂ ନାରାୟଣଙ୍କୁ ଗାଳି କରିଛୁ, ଗୁଲଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ, ଅସି ଉତ୍ତୋଳନ କରିଛୁ, ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଅଛି, ଯାତ୍ରା ଶେଷରେ ଯିଏ ବି କଂସ କରିବ ସିଏ ଶ୍ରୀକ୍ଷେତ୍ର ଧାମକୁ ଆସିବ। ସର୍ବପ୍ରଥମରେ ମହୋଦଧିରେ ସ୍ନାନ କଲି। ମହୋଦଧିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ, ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି। ସେଠି ଦର୍ଶନ କଲି, ପଇତାକୁ ବିସର୍ଜନ କଲି, ସୂର୍ଯ୍ୟ ଦେବତାଙ୍କୁ ପାନୀୟାଞ୍ଜଳି ଦେଲି ଏବଂ ପାପମୋକ୍ଷ ହେଲି। ତାପରେ ଆସିଲି ଶଙ୍କରାଚାର୍ଯ୍ୟ ମଠକୁ, ସେଠି ଦର୍ଶନ କରି ପାପମୋକ୍ଷ ହେଲି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଏ କଳି ଯୁଗରେ ସ୍ୱୟଂ ଶିବ। ସେଠି ଦର୍ଶନ କରି ପାପମୋକ୍ଷ ହେଲି। ତାପରେ ଆସିଲି କୋଟି ବ୍ରହ୍ମାଣ୍ଡର ନାୟକ ଜଗତପତି ଜଗନ୍ନାଥ, ପତିତ ପାବନ, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କରି ପାଖକୁ ଆସିଛି ଏବଂ ହାତ ଯୋଡ଼ି କଲି ମୁଁ ପ୍ରାର୍ଥନା, ପ୍ରଭୁ ଯୁଗ ଯୁଗ ପାଇଁ ତୁ ଭକ୍ତ ଡୋରିରେ ବନ୍ଧା, ଆଜି ଭକ୍ତ ଆସିଅଛି ପ୍ରଭୁ ତୋହରି ପାଖକୁ, ତେଣୁ ଭକ୍ତକୁ କରିଦେବୁ କ୍ଷମା, ଯଦି ଭୁଲ କରିଥାଏ କ୍ଷମା କରିବୁ। ହେ ନାରାୟଣ, ହେ ଜଗନ୍ନାଥ, ମୁଁ 11 ଦିନ କାଳ କେବଳ ତୋରି ଗୁଣ କୀର୍ତ୍ତନ କରିଛି, ତୋରି ନାମ ପ୍ରଚାର କରିଛି, ତେଣୁ ମତେ ତୁ କ୍ଷମା କରିଦେବୁ ଠାକୁର, କ୍ଷମା କରିଦେବୁ। ଭକ୍ତର ଆକୁଳ ନିବେଦନ ଶୁଣି ସ୍ୱୟଂ ଜଗନ୍ନାଥ କ୍ଷମା କରିଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଛୋଟ ଡାଇଲଗ।
କୃଷ୍ଣ, ଭାବିଅଛୁ ମନେ ଅଷ୍ଟ ବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ସଳ ପରେ ପଦ୍ମ ହେବେ ପ୍ରସ୍ଫୁଟିତ, ଅମା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି ତ୍ରିଭୁବନ ବିଜୟୀ କଂସର ଏକା ଜିତ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଶେଷ କ୍ଷମାର୍ଚ୍ଚନା କରିବାକୁ ଆସି ପହଞ୍ଚିଥିଲେ ଶ୍ରୀମନ୍ଦିର ନିକଟକୁ ବରଗଡ଼ର କଂସ। ଆକୁଳ ବିନୀତ ହୋଇ କ୍ଷମା ପ୍ରାର୍ଥନା କରିଲେ ମହାପ୍ରଭୁଙ୍କୁ। ପୁରୀରୁ ରବି କୁମାରଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ।
रांची से शोभा देवी, अर्चना कुमारी, अगर आवाज सुन पा रहे हैं आप जहाँ कहीं भी हो, सिंहद्वार सूचना केंद्र मेन गेट में आके अपने साथी वालों से, केंद्र मेन गेट में आके अपने साथी वालों से मिले।
ଆଜ୍ଞା, ଟିକେ ଦୀପଗିରିରେ ଦେଖି ଦିଅନ୍ତୁ।
राजस्थान से भावना प्रजापत, चंदा देवी, अगर आवाज सुन पा रहे हैं आप जहाँ कहीं भी हो, बाहर आके अपने पापा से कांटेक्ट कीजिए। ବରଗଡ଼ରୁ ଆସିଥିବା ଶିବ ମହାରଣା ତାଙ୍କ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ। ବରଗଡ଼ରୁ ଆସିଥିବା ଶିବ ମହାରଣା ଆସିଥିବା ଜୋତା ମୋବାଇଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଏଇଠିକି ଆସନ୍ତୁ, ଏଇଠିକେ ପତିତ ବାବୁ ଟିକେ ମୁଣ୍ଡିଆ ମାରନ୍ତୁ, ଟିକେ ଭିଜୁଆଲ ଏଇଠିକି ଟିକେ ଠିକ ଅଛି।
ଠିଆ ହେଇକି ଟିକେ ମାରନ୍ତୁ, ଠିଆ ହେଇକି, ଠିଆ ହେଇକି ସେପଟୁ ଅନେଇକି ମାରନ୍ତୁ। ହଁ, ଠିଆ ହେଇକି ଟିକେ ମାରନ୍ତୁ, ସେଇଠି ହାତ ଯୋଡ଼ନ୍ତୁ ଆଜ୍ଞା।
ସେ ଅଛନ୍ତି, କୁଆଡ଼େ ଯିବେନି।